ମିକାଟୁ।
ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାରର ପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରୁ କେବଳ ଗୋରୀ କାଉ ପାଖରେ ଗୋଟିଏ ବଡ଼ ଘର ଥିଲା, ଆଉ ବାକି ପକ୍ଷୀମାନଙ୍କର ଘର ନଥିଲା।
କେତେ ସୁନ୍ଦର ମୋର ଘର! କୋଉ ଇନ୍ଦ୍ରଭବନରୁ କମ୍ ନୁହେଁ ମୋର ଘର। ଏଇଭଳି ସୁନ୍ଦର ଘର ଆଉ ଭବ୍ୟ ଘର ଏଇ ଜଙ୍ଗଲରେ କାହାର ବି ନାହିଁ।
ଏହିଭଳି ଗୋରୀ କାଉ ନିଜ ଘର ଦେଖି ମନକୁ ମନ ଖୁସି ହେଉଥାଏ। ସେହି ସମୟରେ ଗୋରୀ କାଉ ପାଖକୁ ଟୁନି ଚଢ଼େଇ ଆସେ।
ଗୋରୀ ଭଉଣୀ, କେମିତି ଅଛ?
ହଁ, ମୁଁ ବହୁତ ଭଲ ଅଛି।
ଜଙ୍ଗଲର ସବୁ ପକ୍ଷୀମାନେ ମିଶି ଗୋଟିଏ ପାର୍ଟି କରିବା ପାଇଁ ଭାବିଛନ୍ତି। ତୁମେ ସେଠାକୁ ଆସିଲେ ଆମକୁ ଭଲ ଲାଗିବ।
କଣ କହିଲ? ପାର୍ଟି? କିନ୍ତୁ ତମମାନଙ୍କ ପାଖରେ ତ ଘର ନାହିଁ, ତେବେ ପାର୍ଟି କେଉଁଠାରେ କରିବ?
ହଁ, ଇଏ ତ ସତ କଥା ଯେ ଆମମାନଙ୍କ କାହା ପାଖରେ ଘର ନାହିଁ। କିନ୍ତୁ ଆମେମାନେ ଜଙ୍ଗଲ ମଝିରେ ଗୋଟିଏ ଷ୍ଟେଜ କରିବୁ, ଆଉ ତାହା ଉପରେ ସମସ୍ତେ ମିଶିକି ଖେଳକୁଦ ଆଉ ପାର୍ଟି କରିବାକୁ ଭାବିଛୁ। କଣ ହେଲା ଗୋରୀ, କାହିଁକି ହସୁଛ?
ରହିବା ପାଇଁ ଯାହା ପାଖରେ ଘର ନାହିଁ, ସେମାନଙ୍କୁ ପାର୍ଟି କରିବା କଣ ଦରକାର ଅଛି?
କଣ ଯାହାର ଘର ଅଛି ସେମାନେ ହିଁ କେବଳ ଖୁସିଆ ମନାଇ ପାରିବେ?
ହଁ, ସେଇଆ ନୁହେଁ ତ ଆଉ କଣ? ଯାହା ପାଖରେ ଘର ଅଛି ସେମାନେ ହିଁ ପାର୍ଟି ଆଉ ଖୁସିଆ ମନାଇ ପାରିବେ। ଏମିତିରେ ବି ମୋର ତମ ଭଳିଆ ଗରିବଙ୍କ ସହ କଥା ହେବାକୁ ଇଚ୍ଛା ନାହିଁ।
ଗୋରୀ କାଉ ଟୁନି ଚଢ଼େଇର ଅପମାନ କରି ପଠାଇଦେଲା। ଗୋରୀ କାଉଠୁ ଅପମାନିତ ହୋଇ ଟୁନି ମନ ଦୁଃଖରେ ଫେରିଆସେ।
କଣ ହେଲା ଟୁନି, ତମ ମନ ଦୁଃଖ କଣ ପାଇଁ?
ପାର୍ଟି ପାଇଁ ନିମନ୍ତ୍ରଣ କରିବାକୁ ମୁଁ ସବୁ ପକ୍ଷୀଙ୍କ ପାଖକୁ ଯାଇଥିଲି, ଆଉ ଗୋରୀ କାଉ ପାଖକୁ ବି ଯାଇଥିଲି। ହେଲେ ସେ ଗୋରୀ କାଉ ମୁଁ ବହୁତ ଗରିବ ଆଉ ରହିବା ପାଇଁ ମୋର ଘର ନାହିଁ ବୋଲି କହି ବହୁତ ଅପମାନ ଦେଲା।
ତମେ ତ ଭଲ ଭାବରେ ଜାଣିଛ, ଗୋରୀ କାଉ ଧନୀ ବୋଲି ତାର ବହୁତ ଘମଣ୍ଡ। ତେଣୁ ଏଭଳି ପକ୍ଷୀଙ୍କ କଥାରେ ମନ ଦୁଃଖ କରିବା ଦରକାର ନାହିଁ। ଚାଲ, ଆମେ ଦୁଇଜଣ ଷ୍ଟେଜ ତିଆରି କରିବାରେ ଲାଗିଯିବା।
ତାପରେ ସବୁ ପକ୍ଷୀ ମିଶିକରି ଷ୍ଟେଜ ତିଆରି କରନ୍ତି।
ଆମେ ସମସ୍ତେ ତିଆରି କରିଥିବା ଷ୍ଟେଜ ବହୁତ ସୁନ୍ଦର ଲାଗୁଛି।
ହଁ, ତମେ ଠିକ କହିଲ। ଚାଲ, ଆମେ ଖେଳ ପ୍ରତିଯୋଗିତା ଆରମ୍ଭ କରିବା।
ଏମିତି ସେମାନେ ଏକାଠି ହୋଇ ଖେଳ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଥିବା ବେଳେ ଅଚାନକ ବର୍ଷା ଆରମ୍ଭ ହୋଇଗଲା।
ଆରେ, ଇଏ କଣ ଏମିତି ହଠାତ୍ ବର୍ଷା? ଏମିତି ହଠାତ୍ ବର୍ଷା କଣ ଷ୍ଟାର୍ଟ ହୋଇଗଲା?
ହଁ, ଏବେ ତ ଆମ ପାର୍ଟି ଆଉ ହୋଇପାରିବ ନାହିଁ। କେତେ ପରିଶ୍ରମ କରି ଆମେ ଷ୍ଟେଜ ସଜାଇଥିଲେ।
ଷ୍ଟେଜ କଥା ଛାଡ଼ ସାଙ୍ଗ, ବର୍ଷା ତ ବହୁତ ଜୋରରେ ହେବ, ଆଉ ଆମମାନଙ୍କ କାହା ପାଖରେ ରହିବା ପାଇଁ ଘର ନାହିଁ। ଏ ବର୍ଷାରେ ଆମେମାନେ ଏମିତି ଭିଜିକରି ରାତି କେମିତି କାଟିବା?
ବର୍ଷା ହେଉଥାଏ ଆଉ ସବୁ ପକ୍ଷୀ ବର୍ଷାରେ ଭିଜିକରି ଠିଆ ହୋଇଥାନ୍ତି।
ଆମ ସମସ୍ତଙ୍କୁ କଣ ଗୋଟେ ଭାବିବାକୁ ହେବ। ଆଜି ରାତି ରହିବା ପାଇଁ କଣ ଗୋଟେ ରାସ୍ତା କାଢିବାକୁ ପଡ଼ିବ।
ଆରେ ହଁ, ମୋତେ ଗୋଟେ କଥା ମୁଣ୍ଡକୁ ଆସୁଛି। ଏଇ ପୁରା ଜଙ୍ଗଲରେ ସବୁଠୁ ବଡ଼ ଘର ଗୋରୀ କାଉର। ସେ ମୋର ବହୁତ ଭଲ ସାଙ୍ଗ। ଆଜି ରାତି ପାଇଁ ତା ଘରେ ଆଶ୍ରୟ ନେବା ପାଇଁ ସାହାଯ୍ୟ ମାଗିପାରିବା।
ସେ ଗର୍ବୀ ଗୋରୀ କାଉ ପାଖରେ ତମେ ସାହାଯ୍ୟ ମାଗିବ? ଆଜି ସକାଳେ ତାକୁ ପାର୍ଟି ପାଇଁ ନିମନ୍ତ୍ରଣ ଦେବାକୁ ଯାଇଥିଲି, ସେ ମୋର କେତେ ଅପମାନ କରିଛି।
ତମେ ବ୍ୟସ୍ତ ହୁଅ ନାହିଁ ସାଙ୍ଗ, ସେ ମୋ କଥା ନିଶ୍ଚୟ ମାନିବ ଆଉ ଆମମାନଙ୍କୁ ଆଶ୍ରୟ ଦେବ।
ତାପରେ ଲୁସିର କହିବା ମାନି ସବୁ ପକ୍ଷୀ ଗୋରୀ କାଉ ପାଖକୁ ସାହାଯ୍ୟ ମାଗିବାକୁ ଗଲେ।
ଗୋରୀ, ଗୋରୀ ଭଉଣୀ, କବାଟ ଖୋଲ। ଆରେ, ତମେ ସବୁ ପକ୍ଷୀ ଏକାଠି କଣ ପାଇଁ ଆସିଛ?
ଆମକୁ ତମ ସାହାଯ୍ୟ ଦରକାର।
କଣ ହେଲା? ଆଜି ତମମାନଙ୍କର ପାର୍ଟି ଥିଲା? ଆଉ ତମମାନଙ୍କ ଶୁଖିଲା ମୁହଁ ଦେଖି ଲାଗୁଛି ପାର୍ଟି ବୋଧେ ହୋଇପାରିଲା ନାହିଁ। ହଁ ସାଙ୍ଗ, ବର୍ଷା ପାଇଁ ଆମେ ପାର୍ଟି କରିପାରିଲୁ ନାହିଁ। ମୁଁ ତ ଜାଣିଥିଲି ଏମିତି କିଛି ଗୋଟିଏ ହେବ। ଏମିତିରେ ତମେ ସବୁ ଗରିବ ପକ୍ଷୀଙ୍କୁ ପାର୍ଟି କରିବା କଣ ଦରକାର? ସେ ସବୁ କଥା ଛାଡ଼ ଗୋରୀ, ଏ ବର୍ଷାରେ ଆମେ ଆଉ ବାହାରେ ରହିପାରିବୁ ନାହିଁ। ତାହେଲେ ମୋ ଠାରୁ କଣ ଚାହୁଁଛ?
କଣ ଆଜି ରାତି ପାଇଁ ଆମମାନଙ୍କୁ ତମ ଘରେ ଆଶ୍ରୟ ଦେବ? ସକାଳ ହେବା ମାତ୍ରେ ଆମେ ପଳାଇବୁ।
କଣ କହିଲ? ମୁଁ ପୁଣି ତମକୁ ଆଶ୍ରୟ ଦେବି? ହେଲେ ତମେମାନେ ତ ଏତେ ଗରିବ ପକ୍ଷୀ, ମୋ ଘରେ ରହିବା କେମିତି ହେବ? ଏମିତି କୁହନି ଗୋରୀ, ଆଜି ରାତିଟା କେବଳ।
ଠିକ୍ ଅଛି, ତମେ ଏକୁଟିଆ ରହିପାରିବ, ତମ ସବୁ ସାଙ୍ଗମାନେ ରହିପାରିବେନି। ତମେ ମୋ ସାଙ୍ଗ, ସେଥିପାଇଁ ତମକୁ ମୋର ଏଇ ଇନ୍ଦ୍ରଭୁବନ ଭଳି ଘରେ ରହିବା ପାଇଁ ଅବସର ଦେଉଛି। ନା ସାଙ୍ଗ, ମୋତେ ତମ ସାହାଯ୍ୟ ଦରକାର ନାହିଁ। ଯେଉଁ ଘର ନିଜ ସାଥୀ ପକ୍ଷୀମାନଙ୍କୁ ଆଶ୍ରୟ ଦେଇପାରିବ ନାହିଁ, ସେ ଘରର କ'ଣ ଫାଇଦା?
ଏମିତି କହି ସବୁ ପକ୍ଷୀମାନେ ଗୋରିକାଉ ପାଖରୁ ପଳାଇ ଆସନ୍ତି। ସବୁ ପକ୍ଷୀ ବର୍ଷାରେ ଭିଜି ଭିଜି ରାତି କାଟନ୍ତି।
ଆମେ ସମସ୍ତେ ବହୁତ ବଡ଼ ଭୁଲ କରିଦେଇଛେ। କିଛି ଦିନ ହେବ ଆମେମାନେ ପାର୍ଟି, ଖେଳକୁଦ ପାଇଁ ଏତେ ସମୟ ବାହାର କଲେ, ଏତେ ପରିଶ୍ରମ କଲେ, ହେଲେ ନିଜ ପାଇଁ ଗୋଟେ ଭଲ ମଜବୁତ ଘର ତିଆରି କରିବା କଥା ଭାବିଲେ ନାହିଁ।
ଯଦି ଆମମାନଙ୍କର ଗୋଟେ ଘର ଥାଆନ୍ତା, ତେବେ ଏତେ ଅସୁବିଧା ହୋଇନଥାନ୍ତା।
ମୋତେ ଲାଗୁଛି ଆମେ ସମସ୍ତେ ଗୋଟେ ମଜବୁତ ଘର ତିଆରି କରିବା ଉଚିତ।
ତାପରେ ଟୁନି, ଲୁସି ଆଉ ପାରା ମିଶି ଗୋଟେ ମଜବୁତ ଘର ତିଆରି କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ସମସ୍ତେ ଘର ତିଆରି କରିବା ପାଇଁ ସବୁ ଜିନିଷ ଏକାଠି କରିବାକୁ ଲାଗନ୍ତି।
ଆମ ଘର ତିଆରି ପାଇଁ ସବୁ ଜିନିଷ ଏକାଠି ହେଇଗଲା। ଏବେ ଏଇଭଳି ପରିଶ୍ରମ କରି ଘରଟିକୁ ତିଆରି କରିଦେବା।
ତାପରେ ଟୁନି, ଲୁସି ଚିଡ଼ିଆ ଆଉ ପାରା ମିଶିକରି ଗୋଟିଏ ସୁନ୍ଦର ଘର ତିଆରି କରିନିଅନ୍ତି।
ଆମେ ମିଶିକରି କେତେ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେଲେ।
ଏବେ ଯେତେ ଜୋରରେ ବର୍ଷା ହେଉ ବା ଟାଣ ଖରା, ଆମେ ଏହି ଘରେ ସୁରକ୍ଷିତ ରହିବା।
ଟୁନି, ଲୁସି ଆଉ ପାରା ସେମାନଙ୍କର ତିଆରି କରିଥିବା ଘର ଦେଖି ଖୁସି ହେଉଥିଲେ। ଆଉ ଏପଟେ ଗୋରିକାଉ।
ଆରେ, ଏଇ ଗରିବ ପକ୍ଷୀମାନଙ୍କର ଘର ତ ମୋଠାରୁ ବହୁତ ଆଲିସାନ ହୋଇଛି। ମୋତେ ଯେକୌଣସି ଉପାୟରେ ଏମାନଙ୍କ ଘରକୁ ବର୍ବାଦ କରିଦେବାକୁ ପଡ଼ିବ। ଏ ଘରକୁ ନିଆଁ ଲଗେଇ ଦେଉଛି, ପୁରା ଘର ଜଳିକରି ପାଉଁଶ ହୋଇଯିବ।
ଯେତେବେଳେ ଗୋରିକାଉ ଏପରି କରିବାକୁ ଯାଉଥିଲା, ଲୁସି ଚଢ଼େଇ ଆସି ପହଞ୍ଚିଯାଏ।
ରହିଯା ଗୋରି, ତୁ ଏପରି କରିପାରିବୁ ନାହିଁ। ଆମେ ତିନିଜଣ ଏତେ କଷ୍ଟରେ କରିଥିବା ଘରକୁ ତମେ ଜାଳିଦେବାକୁ ଯାଉଛ? ଟୁନି, ପାରା ଭଉଣୀ, ଜଲଦି ଆସ, ଗୋରି କାଉ ଆମ ଘର ପୋଡ଼ିଦେବାକୁ ଚାହୁଁଛି।
ତାପରେ ସେ ତିନିଜଣ ମିଶିକରି ଗୋରିକାଉକୁ ବହୁତ ପିଟାଇ କରନ୍ତି। ଗୋରିକାଉ ଡରିକରି ସେଠାରୁ ପଳାଇଯାଏ। ଆଉ ସେମାନେ ଖୁସିରେ ସେ ଘରେ ରହିବାକୁ ଲାଗନ୍ତି।